ଚିକେନ୍ ପଳେଇ ଆସିଲା ସକାଳୁ ସକାଳୁ। ଅଦା, ରସୁଣ, ପିଆଜ ସବୁ ଧୋଇକିରି ସୁନନ୍ଦା ମୋତେ କାଟିକି ବି ଦେଇଥିବ ସଫା କରିକିରି। ବାବୁର ଚାଲିଛି ବ୍ରେକ୍। ବାବୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆସେ ଆସେ, କ୍ଲାସ୍ ସରିଲା କି ତୋର? ସେଥିପାଇଁ ଏଠି ପୁରା ଲେଟିଛୁ ନାଇଁ, ପୁରା ଅନନ୍ତ ଶୟନରେ। କି ମଜାରେ ଗୋଟେ ମୋବାଇଲ ଦେଖା ଚାଲିଛି ପିଲାଟାର ଦେଖ। ହଁ, ଗୋଡ଼ ଦିଟା ଟେକିକିରି ପୁରା ଗେମ୍ ଖେଳା ଚାଲିଛି। 10 ମିନିଟ୍ ବ୍ରେକ୍ ମିଳିଲେ ସେ ପୁରା ଗୋଡ଼ ହାତ ଟେକିକିରି ମୋବାଇଲ ଦେଖା ତାର ଷ୍ଟାର୍ଟ ହେଇଯିବ। ଆଉ ସକାଳର ସବୁ ଏମିତି ଚାଲିଛି କାମ। ଆଉ କାଲି ରାତିର ପୋଡ଼ ପିଠାଟାରେ ବାସ୍ ଆଉ ଗୋଟେ ଏକା ଅଛି। ସୁନନ୍ଦା ପିସ୍ଟେ ଖାଇଲା, ବଢ଼ିଆ ହେଇଛି ବୋଲି କହିଲା। ସମସ୍ତେ ଖାଇବା, ଗୋଟେ ଅଛି ଏଇଟା। ଗୋଟାକ କାହାର ପାଟିକି ଯିବ ଦେଖିବା ଆଉ। हाँ,
क्या कर रहे प्याज को?
बिरयानी के लिए चॉप कर देना है पतला पतला करके। हाँ, बस जिंजर गार्लिक को छिल के रख दो, मैं बाद में पेस्ट बनाऊँ। प्याज, अदा, रसुन काटिकिरी चॉप कर दो।
दूसरा नहीं दीदी।
चाकू भाई वो है ना रेड कलर, इससे नहीं होगा। वो रेड कलर लो, ये वाला, इससे अच्छा होता। ତାପରେ ମୁଁ ପୂଜା ସରିଲା ପରେ ଚିକେନ୍ ସଫା କରିବି। ତ ଏଠି ମୋର ପୂଜା ଷ୍ଟାର୍ଟ କରି ବାବୁର କ୍ଲାସ୍ ଏବେ ଚାଲିବ। ବ୍ରେକ୍ ଥିଲା, ଏବେ ଆଉଥରେ କ୍ଲାସ୍ ଚାଲିବ ତାର। ବ୍ରେକ୍ କ୍ଲାସ୍, ବ୍ରେକ୍ କ୍ଲାସ୍ ଏମିତି ଏକା। ଆଉ ମୁଁ ପୂଜା କରିଦେଉଛି, ତାପରେ ମିଶୁଛି ଆପଣଙ୍କ ସହିତ।
हाय फ्रेंड्स, प्याज काट रही दीदी। आज बिरयानी बनाएगी, तुम लोग आ जाओ खाने को।
ହେଇଗଲା ଆମର ପୂଜା। କ'ଣ କରୁଛି? ଆର କାମ ସରିଲାଣି କି? हो गया। ପିଆଜ ଚପ୍ କରିଦେଲା, ବାକି ଅଦା ରସୁଣ ଛଡ଼େଇଦେଲା ପରେ ମୁଁ ଆସିକି ବାଟିଦେବି। ମୁଁ ପୂଜା ଲୁଗାଟା ଚେଞ୍ଜ କରିଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛ, ମୋତେ ନିଶ୍ଚୟ କମେଣ୍ଟ କରି କହିବ ସାଙ୍ଗମାନେ। ଚିକେନ୍ ଧୋଇବି ଏବେ। ଆଜି 2 କିଲୋ ଚିକେନ୍ ଅର୍ଡ଼ର କରିଛି। ଚିକେନ୍ ବିରିୟାନୀ ବନେଇବି ଆଉ ଚିକେନ୍ କବାବ ବନେଇବି। ତ ସେଥିପାଇଁ ବେଶିକି ଟିକେ ଚିକେନ୍ ମଗେଇ ଦେଇଛି। ଝିଅ ପଳେଇ ଆସିଲା ସ୍କୁଲରୁ, ତାର ତ ଏକ୍ଜାମ୍ ଚାଲିଛି, ତ ମାତ୍ର 2 ଘଣ୍ଟା। ତ ଝିଅ ଆସିସାରିଲାଣି, ଆସିକି ଗାଧେଇ ପକେଇଲାଣି। ଆଉ ସୁନନ୍ଦା ପିଆଜ, ଅଦା ରସୁଣ ଛଡ଼େଇ ଦେଇଛି। ଅଦା ରସୁଣ ବାଟିବି ଆଉ ପିଆଜ ବିରିୟାନୀ ପାଇଁ ଦରକାର ପଡ଼ିବ। ଏଇଟାରେ ଏକା ଯେଉଁ କାଲି ପୋଡ଼ ପିଠା ବନେଇଥିଲି ନା, ତ ଏଇଟାରେ ଏକା ବନେଇଦେବି ଆଜି ବିରିୟାନୀ। କାହିଁ ମୁଁ କହିଲା ମାଜେ ନା ଏଇଟାକୁ, ଏଇଟା ତ ଭଲ ଅଛି, କିଛି ବି ହେଇନି। ଏଥିରେ ଏକା ମୁଁ ବିରିୟାନୀ ବନେଇଦେବି, ତୁ ଡାଇରେକ୍ଟ ଆସିଲେ କାଲି ମାଜିବୁ। ଭାବିଙ୍କର ତ ଫାଷ୍ଟ ସିଫ୍ଟ, ଜଲ୍ଦି ଏକା ପଳେଇ ଆସିବେ, 3ଟା କି 3:30ରେ ପଳେଇ ଆସିବେ। କାଲି ବି ମୁଁ ଭାବୁଥିଲି ପଳେଇ ଆସିବି ବୋଲି, କିନ୍ତୁ କାମ ରହିଗଲା ତ ଲେଟ୍ ହେଇଗଲା। ତ ଆଜି ବି କ'ଣ ହେଉଛି ଦେଖାଯାଉ। ମୁଁ ଆଗରୁ ଯେଉଁଟା କହିବି ନା, ଆଗରୁ କେବେ ହେବନି ସେଇଟା। ହଉ, ମୁଁ କାମ ସବୁ ସରେଇ ଦେଉଛି। ଧନିଆ ପୁଦିନା ସବୁ ସଫା କରିଦେଇଥିଲି ସକାଳୁ ସକାଳୁ ଏକା, ଫ୍ରିଜ୍ରେ ଅଛି ସବୁ ସଫା ହେଇକିରି। ଫଟାଫଟ ଚାଲନ୍ତୁ ବନେଇବା ହାଇଦ୍ରାବାଦୀ ଦମ୍ ବିରିୟାନୀ। ମୁଁ ତ ବନେଇବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମର ଲଞ୍ଚକୁ। ତ ଏଠି ଦେଖନ୍ତୁ, ଚାଉଳ ବି ବତୁରେଇ ଦେଇଛି। ଯେଉଁ ଡିମାର୍ଟରୁ ଆଣିଥିଲି ନା ବାସୁମତୀ ରାଇସ୍ଟା, ସେଇଟା ବତୁରେଇ ଦେଇଛି। ହଁ, ଏଇ ପୋଡ଼ ପିଠାଟା ଅଛି, ନେଇଯା। ଗୋଟେ ଏକା ତୋ ପାଇଁ ରଖା ହେଇଛି। ଭାବୁଥିଲି କିଏ କାହାର ପେଟକୁ ଯିବ ବୋଲି, ତୋ ପେଟକୁ ଏକା ଯିବ ଆଉ। ତ ଏ ପୋଡ଼ ପିଠା ଲାଷ୍ଟ ପିସ୍ଟା ଝିଅ ଖାଇଦେଲା, ବାବୁ ଖାଇଥିଲା, ମୁଁ ହେଲେ ଖାଇଥିଲି। ତ ଏ ରହିଲା ଚିକେନ୍। 1.5 କେଜି କରିବି ଆଉ ଗୋଟେ ୱାନ୍ ପ୍ୟାକେଟ୍ ରଖିଦେବି, ଆଉ ଥରେ କେତେବେଳେ କ'ଣ କରିବି। ଏଇଟା ଫ୍ରିଜ୍ରେ ରଖିଦେବି। ଏମିତିଆ ପ୍ୟାକେଟ୍ ଥିବ, ଯେବେ କରିବି ସେବେ କାଢ଼ିବି ଫ୍ରିଜ୍ରୁ। ଏବେ ଲେଗ୍ ପିସ୍ ଜାଗାରେ କଟ୍ ଲଗେଇଦେବି ଆଉ ମ୍ୟାରିନେଟ୍ କରିଦେବି। ସବୁ ଲେଗ୍ ପିସ୍ କବାବ କରିଦେବି ତିନିଟା। ଆଜି ମୋର ବି ଗୋଟେ ଲେଗ୍ ପିସ୍ ଆଉ ବଡ଼ ବଡ଼ ୱିଙ୍ଗସ୍ ପିସ୍ ବି ଅଛି। ଆଉ ଏମିତି ସବୁ ହାଡ଼ ପିସ୍ ମୁଁ ଚିକେନ୍ ବିରିୟାନୀରେ ପକାଇଦେବି। ତ ବିରିୟାନୀ ପାଇଁ ପିସ୍ କାଟିଦେବି।
ମ୍ୟାରିନେଟ୍ କରିଦେବି ଆଉ କବାବର ବି ମ୍ୟାରିନେଟ୍ କରିଦେବି ଫଟାଫଟ। ବିରିୟାନୀ ତ ବସେଇଦେବି ଆଉ କବାବଟା ପରେ ଛାଣିବି। ଆଉ ବାସ୍, ଏତିକି ଏକା ବିରିୟାନୀ ପକେଇବି ଆଉ ବାକି ସବୁ କବାବ କରିଦେବି। କେଜିରେ ଚାଉଳରେ କରୁଛି, ବାସମତୀ ଚାଉଳରେ। ଏତିକି ପକେଇବି ମୁଁ ବିରିୟାନୀ ପାଇଁ ଆଉ ଏ ସବୁ କବାବ କରିବି। ଚିକେନ୍ ମ୍ୟାରିନେଟ୍ କରିବି ଯେ ଅଦା ରସୁଣ ବଟା ନାହିଁ, ତ ଝିଅ କହିଲା ମାମା ମୁଁ ବାଟି ଦେଉଛି ବୋଲି। ଛଡ଼ା ତ ହେଇଯାଇଥିଲା, ସେ ବାଟୁଛି। ଆଜି ଝିଅ ପରୀକ୍ଷା ଦେଇକି ଆସିଛି, ଆଉ ତ 2 ଦିନ ପରେ ତାର ଏକ୍ଜାମ୍ ଅଛି। ଆଉ କାଲି ତ ଶନିବାର ରବିବାର, ସେଥିପାଇଁ ଛୁଟି। ଆଉ ସୋମବାର ଅଛି ନା ମା ବୋଧରେ? ଏବେ ଚିକେନ୍ କବାବକୁ ମ୍ୟାରିନେଟ୍ କରିବା। ଯେଉଁ ଯେଉଁ ସାଙ୍ଗମାନେ ଏବେ ନୂଆ ଦେଖୁଛନ୍ତି, ଦେଖିଦିଅନ୍ତୁ ଚିକେନ୍ କବାବର ରେସିପି। 2 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇବି। ଗୋଟେ ଅଣ୍ଡା ପକେଇବା। କବାବ ପାଉଡ଼ର ଦେଢ଼ ପକେଟ୍ ପକେଇବି ମୁଁ। ଅଧରେ ଥିଲା ଆଗର, ଆଉ ଏବେ ନୂଆ ପକେଟ୍ଟେ ପକେଇବି। କବାବ ପାଉଡ଼ର ନଥିଲେ କର୍ଣ୍ଣଫ୍ଲୋର୍, ମଇଦା ମିକ୍ସ କରି ପକେଇବେ। ଟିକେ ଭିନେଗାର ପକେଇବି, ତ ଗୋଟେ ସ୍ପୁନ୍ ଭିନେଗାର ଆଉ ଟିକେ extra chilli powder. Chilli powder ଏଥିରେ ଥାଏ, ଯିଏ କମ୍ ରାଗ ଖାଉଥିବେ ଦରକାର ନାହିଁ ଏକ୍ସଟ୍ରା ଏଡ଼୍ କରିବା ପାଇଁ। ଟିକେ ବେଶୀ ରାଗ କବାବରେ ଦରକାର ଆମକୁ, ତ ଟିକେ ଏକ୍ସଟ୍ରା ଗୋଟେ ସ୍ପୁନ୍ ଚିଲି ପାଉଡ଼ର ପକାଇଦେବି। ଟିକେ ଲୁଣ ଏକ୍ସଟ୍ରା ପକାଇବି। ରାଗ ଲୁଣ ଟିକେ ଠିକ୍ ଥିଲେ ଭଲ ଲାଗିବ। ଏବେ ମିକ୍ସ କରିଦେବା। ମିକ୍ସ କରିକିରି ରଖିଦେବି ଗୋଟେ ଅଧଘଣ୍ଟାଟେ, ତାପରେ ଛାଣିବା। ଅଧଘଣ୍ଟା 40 ମିନିଟ୍ ରହିବ ଇଏ। ବିରିୟାନୀ ହେଲା ପରେ ଗରମ ଗରମ ଛାଣିବାକୁ। ପାଣି ବିଲକୁଲ ବି ପକେଇବାନି। ଯାହା ଚିକେନ୍ ଧୋଇଥିଲେ ନା, ସେଥିରେ ଯାହା ପାଣି ଥିବ ଆଉ ଟିକେ ଭିନେଗାର, ଅଣ୍ଡା ସବୁରେ ଏକା ହେଇଯିବ। ପାଣି ପକେଇଲେ ପାଣିଆ ପାଣିଆ ହେଇଯିବ। ଦେଖନ୍ତୁ, ଏମିତି ରହିବାର ଅଛି। କଡ଼େଇଟା ବସେଇଦେଲି, କଡ଼େଇଟା ତାତୁ, ତାପରେ ତେଲ ହେଲେ ପକେଇଦେବି। ତେଲ ତାତିଲା ଭିତରେ ଚିକେନଟା ଚାଲନ୍ତୁ ମ୍ୟାରିନେଟ୍ କରିଦେବା। ପିଆଜ ଭାଜିବାକୁ ଟାଇମ୍ ଲାଗିବ ନା। ତେଲ ହେଲେ ପକେଇଦେବି, ତେଲ ଗରମ ହେଉଥାଉ। ତ ବିରିୟାନୀ ପାଇଁ ଚିକେନ୍ ମ୍ୟାରିନେଟ୍ କରିବା। ଦହି ପକେଇଦେବା, ଗୋଟେ କପ୍ଟେ ଦହି ପକେଇବା। ତ ଜିଞ୍ଜର ଗାର୍ଲିକ୍ ପେଷ୍ଟ 4 ସ୍ପୁନ୍ ପକେଇଦେଲି। ଏବେ ପକେଇବା ଲୁଣ, ହଳଦୀ ଗୁଣ୍ଡ ବି ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଯେ ଯେତିକି ରାଗ ଖାଉଥିବେ ପକେଇବେ। ବେଶୀ ରାଗ ଖାଇପାରିବେନି, ସୁସା ହେବେ, ପୁଣି କହିବେ ବିଲେଇ ନାନୀ ଏତା କିସ କରିଥିଲ, ତମେ ଯେତିକି ପକେଇଥିଲ ମୁଁ ସେତିକି ପକେଇଲୁ, ଆମେ ଖାଇପାରିଲୁନୁ ବିରିୟାନୀ, ତମେ ଆସ ଖାଇବ। ସେମିତି କହିବା ଆଗରୁ କହିଦେଉଛି, ରାଗଟା ଆପଣଙ୍କ ଇଚ୍ଛାରେ ପକେଇବେ। ଏବେ ପକେଇବା ଟିକେ ଧନିଆ ପତ୍ର ଆଉ ଟିକେ ପୁଦିନା ପତ୍ର। ପଛରେ ବି ଦେବି, ତ ଏବେ ଟିକେ ଟିକେ ପକେଇ ଦେଉଛି। ଆଉ ଆଜି ଏ ready to cook for handi biryani mixture of spices ଏ ମସଲାଟା ପକେଇବି। ବହୁତ ବଢ଼ିଆ ଆରୋମା ଆସେ ଏଥିରେ। ମିଠା ଅତର ପକାନ୍ତି, ଏଇଟା ବଙ୍ଗାଳୀ ଦୋକାନରୁ ମୁଁ ଆଣିଥିଲି। ଏଇଟା ଯେଉଁ ବି ବିରିୟାନୀ ମସଲା ପକେଇବେ, ମୋ ପାଖରେ ଆଜି ଏ ବିରିୟାନୀ ମସଲାଟା ଅଛି, ମୁଁ ଏଇଟା ପକେଇବି। ଏଇଟା ମୋତେ ବହୁତ ଭଲ ଲାଗେ। ଯେବେ ଦମ ବିରିୟାନୀ ବନାଏ ନା, ଏଇଟା ମୁଁ ପକାଏ। ଆଉ ଏଥିରେ ମିଠା ଅତର ଆଉ କେବରା ୱାଟରର ମଧ୍ୟ ଏସେନ୍ସଟା ଥାଏ, ମସ୍ତ ଲାଗେ। ଯେଉଁ ବିରିୟାନୀ ମସଲା ଥିଲେ ମଧ୍ୟ ଆପଣ ପକେଇ ପାରିବେ, ଯଦି ଏଇଟା ନଥିବ ଆପଣଙ୍କ ପାଖରେ। ଆର ଫ୍ରେଗ୍ରାନ୍ସଟା ନା ବହୁତ ଭଲ ଆସେ ଯେ ବିରିୟାନୀ ବନିବ। ତ ଅଧା ପକେଇବି, ଅଧା ଦମ ଦେଲା ଆସି ପକେଇବି। ଏବେ ତାକୁ ଗୋଳେଇ ଦେବା। ଚିକେନ୍ ମ୍ୟାରିନେସନ୍ ଆକୁ ରଖିଦେବା। ପିଆଜ ଭାଜି ହେଲା ଭିତରେ ଯେତିକି ମ୍ୟାରିନେସନ୍ ହେବ ହେବ। ଆପଣ ମ୍ୟାରିନେସନ୍ଟା ଓଭରନାଇଟ୍ ବି କରି ରଖିପାରିବେ, ନହେଲେ ଘଣ୍ଟେ 2 ଘଣ୍ଟା ଆଗରୁ ବି କରିବେ। ମୋ ପାଖରେ ବି ସମୟ ନାହିଁ, ଟାଇମ୍ ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ବନେଇବି। ପକେଇଦେବା ପିଆଜ। ଯେଉଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି କଡ଼େଇଟା ଫ୍ୟୁଚରାର, ଖାସ୍ କରି ବିରିୟାନୀ ପାଇଁକା ମୁଁ ଏଇଟା ଅର୍ଡ଼ର କରିଥିଲି। ତ ଏଇଟାରେ ଆଜି ବନେଇବା ପ୍ରଥମ ଥର ପାଇଁ ଦମ ବିରିୟାନୀ। ଆଉ ତ ପିଆଜଟା ପୁରା ଲାଲ ହେବାକୁ ଦେବା, ଲାଲ ଲାଲ ହେଇକି ଭାଜି ହଉ, ତାପରେ ଅନ୍ୟ କିଛି କରିବା। ତ ନୂଆ କଡ଼େଇରେ ଆଜି ହେବ ଚିକେନ୍ ଦମ ବିରିୟାନୀ। ବିରିୟାନୀ କଡ଼େଇଟା ଖାସ୍ କରି ସେଥିପାଇଁକା ମଗେଇଥିଲି ମୁଁ। ପିଆଜଟା ବ୍ରାଉନ୍ ହେଇଗଲାଣି, ଅଧା କାଟିଦେବି, ଆଉ ଅଧା ଏଥିରେ ଏକା ଥିବ। ଆଉ ଏବେ ସବୁ ଗୋଟା ଗରମ ମସଲା ପକେଇବି। ଡାଲଚିନି, ଅଳେଇଚ କୁଟି ଦେଇଛି, ଲବଙ୍ଗ, ଅନାସୀ ଫୁଲ, ଷ୍ଟାର ଅନିସ୍, ଏତିକି ମୁଁ ପକେଇବି। ଆଉ ବହୁତ ଫ୍ଲେଭରଫୁଲ୍ ମସଲା ତ ପକେଇଛି, କିଛିଟା ଦରକାର ଏକା ନାହିଁ। ଆଉ ଭାତ ପାଣି ହେଲେ ବସେଇଦେଲିନି, ରାଇସ୍ଟା ବନେଇଦେବି, ବିରିୟାନୀ ରାଇସ୍ଟା ପକେଇଦେବା। ମ୍ୟାରିନେଟ୍ କରିଥିବା ଚିକେନ୍ ଭଲସେ କଷି ହେବ। ଆଉ ସବୁ ତ ପକେଇ ଦେଇଛି ଇନଗ୍ରିଡ଼ିଏଣ୍ଟ, ଆଉ କିଛି ବି ଦରକାର ନାହିଁ ଏଥିରେ ପକେଇବା ପାଇଁ। ଟିକେ ମସଲାଟା ଧୋଇକି ପାଣି ଦେଇଦେବା। ପୁଣି ଆଜି ସେୟାର କରିଦେଲି, ମୋର ନୂଆ ନୂଆ ଭିଉଅର୍ ମାନେ ଯେଉଁମାନେ ଦେଖୁଥିବେ, ଦେଖିଦିଅନ୍ତୁ ଆଜି ଚିକେନ୍ ହାଇଦ୍ରାବାଦ ଦମ ବିରିୟାନୀ ନୂଆ କଡ଼େଇରେ। ତେବେ ଘୋଡ଼େଇ ଦେବା, ଚିକେନକୁ କଷିବା ଭଲସେ। ଚାଉଳଟା ପକେଇଦେଇ ମଧ୍ୟ ଭାତ କରିଦେବି, ପକେଇଦେବି ଲେମ୍ବୁ ରସ ଟିକେ ପକେଇଦେବି, ଲୁଣ ପକେଇବି, ଟିକେ ତେଲ ପକେଇଦେବି। ତାପରେ ଗୋଟେ 5-7 ମିନିଟ୍ ଏକା ଭାତଟା କରିବି। ଏ ଭାତଟା 80% ହେଲେ ମୁଁ ଛାଣିଦେବି, ବେଶୀ ସିଝେଇଲେ ଓଭର କୁକ୍ ହେଇଯିବ। ଭାତ ଏଠି ଚେକ୍ କରିବା, ଅଳ୍ପ ହେବ, ଆଉ ଟିକେ ଟାଇମ୍ ପରେ ବନ୍ଦ କରିଦେବା, ଟିକେ ସମୟ ହେବ। ବଢ଼ିଆ କଲର୍ଟା ଆସିଲାଣି, ମସ୍ତ ଲାଗିବ ବିରିୟାନୀଟା ଆଜି।
ଭାତଟା ହେଲା ପରେ ଆଉ ଉପରେ ଏକା ଲେୟର୍ ଦେଇଦେବି। ତଳେ ଚିକେନ୍ ରହିବ, ଉପରେ ପୁରା ଭାତ ରହିବ। ଗୋଟେ ଏକା ଲେୟର୍ ଦେବି। ହଁ, ଇଏ ପଳେଇଲା ମୋ ବାବୁ। ଆଜି ମ୍ୟାଚିଂ ମ୍ୟାଚିଂ କଲେ ପିନ୍ଧି ପକେଇଲା। ମାମାକୁ ଦେଖିକି ମ୍ୟାଚିଂ କଲୁ କି ନା? ଏବେ ଦେଖୁଛୁ ମାମାକୁ, ଦେଖିନଥିଲୁ ମ୍ୟାଚିଂ। ତୁ କି ମ୍ୟାଚିଂ ମ୍ୟାଚିଂ ପିନ୍ଧି ପକେଇଲୁ? ବାବୁ ଆଜି ମ୍ୟାଚିଂ ମ୍ୟାଚିଂ, କୋଇନ୍ସିଡେନ୍ସ ହେଇଗଲା। ବାବୁର ଆଜି ଚିକେନ୍ ବିରିୟାନୀ ବନଉଛି। ବାବୁ ଆଜି ଭେଜ୍ ଖାଇବ ନା?
ନା।
ବାପା ପାଇଁ ବନେଇ ରାତିକି, ତୋ ପାଇଁ ବନେଇ ରଖିଦେବି।
ନା।
ଭେଜ୍।
ନା।
ନା।
Afternoon, Jai Jagannath.
Good afternoon, ଜୟ ଜଗନ୍ନାଥ। ବାବୁର କ୍ଲାସ୍ ହେଲାଣି, ଗାଧ ପାଧ କରି ରେଡ଼ି ହେଇଗଲାଣି। ତବେ ଚିକେନରେ କଞ୍ଚା ଲଙ୍କା ପକେଇଦେବି, ଗୋଟା କଞ୍ଚା ଲଙ୍କା, ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ଗୋଟେ ଦୁଇଟା ଏମିତି ଭାଙ୍ଗି ପକେଇଦେବି। ଏବେ ଦମ୍ ବି ଲଗେଇଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଦମ୍ ଦେଲା ପରେ ଆଉଥରେ ଗ୍ୟାସ୍ ଲଗେଇବା। ତ ସମାନ କରିଦେବା। ଅପ୍ ଡାଉନ୍ ହେଇକି ଥିବ ବୋଲେ ସମାନ କରିଦେଇକିରି ଏବେ ଗରମ ମସଲା ଆଉ ଫ୍ରାଇଡ଼୍ ଅନିଅନ୍, ଧନିଆ, ପୁଦିନା ସବୁ ପକେଇଦେବା। ଟିକେ ଘିଅ ପକେଇଦେବା ପରେ ଡ୍ରାଇ ଡ୍ରାଇ ଲାଗିବନି ଘିଅ ପକେଇଦେଲେ ଉପରେ। ଆଉ ଏବେ ଢକ୍କନ ଦେଇଦେବା। ଲିଡ଼୍ଟା ପୁରା ହେଭି ଅଛି, ତ କିଛି ଆଉ ଏକ୍ସଟ୍ରା ମୁଁ ଫଏଲ୍ ଦେଉନି। ଆଉ ବିଲକୁଲ ବି ହୋଲ୍ ନାହିଁ, ସେଥିପାଇଁ ଦରକାର ନାହିଁ। ଏଥିରେ ଏକା ସେ ବଢ଼ିଆ ଦମ୍ ହେବ। ତ ଗ୍ୟାସ୍ ଏବେ ଅନ୍ କରିଦେବି, 20 ମିନିଟ୍ ପାଇଁ ଦମ୍ ଦେଇଦେବି। ବାବୁ ପଳେଇ ଆସିଲା ଚପରରେ, ପିଆଜ ଚପରରେ ରାଇତା ବନିବ। ଝିଅ କାଟୁଛି ଲଙ୍କା, ମରିଚ, କଞ୍ଚା ଲଙ୍କା। ମୁଁ ଏଠି କବାବ ଛାଣିବି, ତ ତେଲ ବି ବସେଇଦେଲିଣି ଗରମ କରିବା ପାଇଁ। ଆଉ ବିରିୟାନୀ ତ ହେଉଛି ଦମରେ। ଆଉ ସବୁ ଆଜି ବିରିୟାନୀ ଖାଇବେ ଲାଗି ପଡ଼ୁଛନ୍ତି। ବିରିୟାନୀ ଖାଇବେ ବୋଲି ତିନି ପଟ ଯାକ ମା ପିଲା ଲାଗି ପଡ଼ୁଛୁ ବିରିୟାନୀ ଖାଇବା ପାଇଁ। ଆଲମା, ହଁ, କ'ଣ?
ସେ ବଡ଼ ପିସ୍ ଚିକେନ ଲେଗ ପିସ୍।
ଓକେ, ହଁ, ତୁ ଆଜି ଏତେ ହେଲ୍ପ କଲୁ ନା ତୁ। ହଁ, ହଉ, ତିନିଟା ଆଜି ଲେଗ୍ ପିସ୍ ମାମା ହେଲା ଆଜି ଖାଇବା।
What's time?
ଖାଇକିରି ପାଠ ପଢ଼ିବ। କବାବ ଛାଣି ଦଉଛି ଏବେ ସାଙ୍ଗେ ସାଙ୍ଗେ। ଏବେ ଯେତିକି ଖାଇବୁ ସେତିକି ଏକା ଛାଣିବୁ, ବାକି ରଖିଦେଇଥିବି। ଝିଅ ଏବେ ରାଇତାଟା ବନେଇଦେବ। କାକୁଡ଼ି ନେଇ ଆଜି ପିଆଜ, ଧନିଆ ପତ୍ର ଆଉ କଞ୍ଚା ମରିଚ ପକେଇକି ଖାଇଦେବୁ। ଆଉ ଆମକୁ ତ ରାଇତାର କିଛି ମତଲବ ନାହିଁ। ବିରିୟାନୀ ଦେଲେ, କାବାବ ଦେଲେ, ଖାଲି ଆପଣମାନେ କହିବେ ଦିଦି ରାଇତା ଖାଇଲନି ବୋଲି ଏକା ଖାଉଛୁ ଟିକେ। ଆପଣମାନଙ୍କ ପାଇଁ, ଯେଉଁମାନେ ରାଇତା ଲଭର ସେମାନଙ୍କୁ ଭଲ ଲାଗିବନି ନହେଲେ, ସେଥିପାଇଁ ଥିଲା ଦହି। ହଁ, ଏଇଟା ପକେଇଦେ। ହଁ, ନାଇଁ, ତତେ ଦଉନି। ବାବୁ ତ ଆଗରୁ କହିଲାନି ରାଇତା ଖାଇବନି, ଝିଅର ମୋର ଟିକେ ଟିକେ ଖାଇବୁ। ତ ପିଆଜ ଏଥିରେ ଚପ୍ କରିଦେଇଛି ଝିଅ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକେଇଦେବୁ, ଟିକେ ଲୁଣ ପକେଇଦେବ। ତାକୁ ତ ରାଇତାଟା ବନେଇବାର ପଳେଇ ଆସିଲାଣି, ସିଏ ଏକା ବନେଇ ଦେଉଛି ପ୍ରାୟ ରାଇତା।
ବିରିୟାନୀଟା ବନ୍ଦ କରିଦେବା, 25 ମିନିଟ୍ ହେଇଗଲାଣି। କାଢ଼ିଦେବା, କବାବଟା ହେଇଗଲାଣି। ସାଙ୍ଗମାନେ, ଏବେ ଖୋଲିଆ ଦମ୍ ବିରିୟାନୀର ଧୂଆଁ। ଧୂଆଁଟା କାହା କାହା ଘରୁ ଯିବ ଆଜି କହିବେ। ନୂଆ କଡ଼େଇରେ ବନିଲା ଚିକେନ୍ ଦମ୍ ବିରିୟାନୀ। ଟାଣଟାଣା ଗଲା ଧୂଆଁ। କାହା କାହା ଘରକୁ, କୋ କୋ ଜାଗାକୁ ନିଶ୍ଚୟ କହିବେ। ହାଲକା ହାଲକା ହାତରେ ମିକ୍ସ କରିବା। ଆଉ ଦେଖନ୍ତୁ, ବିଲକୁଲ ବି ତଳେ ଲାଗିନି। ଇଏ ଦେଖନ୍ତୁ, ବାह, perfectly done, done done done. ଆହା ହା ହା ହା! କୁମାନେ କୁମାନେ ବିରିୟାନୀ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ସାଙ୍ଗମାନେ, ସାଙ୍ଗ ହେଇକିରି ଖାଇବା ସାଙ୍ଗମାନେ। ଇଏ ରହିଲା ଚିକେନ୍ ପିସ୍। ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଚିକେନ୍ ଦମ୍ ବିରିୟାନୀ। ବହୁତ ବଢ଼ିଆ ମସଲା ବି ଗୋଳେଇ ଦେଲି। ଏବେ ପ୍ଲେଟ୍ରେ ସର୍ଭ କରି ଆଉ ଖାଇବା ଗରମା ଗରମ ଚିକେନ୍ ବିରିୟାନୀ। ତ ବାଢ଼ିବା ଏବେ ବିରିୟାନୀ। ଏଇଟା ମାମାର ବିରିୟାନୀ ହାଣ୍ଡି ଆଣିଦେଇଥା, ଏକ୍ସଟ୍ରା ନବ ହେଲେ ତମର ନେଇଯିବ। ହଁ, ଆଣିଦେଇଥା। ଆସିଗଲା ବଡ଼ ବିରିୟାନୀ ହାଣ୍ଡି। ଏବେ ଆସିଲା ଚିକେନ୍ କବାବ ଆଉ ରାଇତା। ଝିଅ ଆଜି କରିଛି ରାଇତା। ୟେସ୍, ଏବେ ଆସିଯିବ ବାବୁ କିଲ୍ଲି ମାରିକି ଧାଇଁକିରି। ଭଲସେ ହ୍ୟାଣ୍ଡ ୱାଶ୍ କରେ। ଲାଗିଗଲା ଆମର ପ୍ଲେଟ୍। ଚାଲନ୍ତୁ ଏବେ ଖାଇବା, ଏନ୍ଜୟ କରିବା ବିରିୟାନୀକୁ। ହ୍ୟାଲୋ, ଲାଇଟ୍ ଲଗେଇ ବନ୍ଦ କରିଦେ ସବୁ କିଚେନ୍ର। ତ ଖାଅ ଖାଅ ଖାଅ, ଖାଇ କୁହ।
So ଦହି।
ରାଇତା ଖାଇବନି ସିଏ, କବାବ। ହଁ, କବାବ ଖାଇବା, ତାକୁ ଦେଇଦେ କବାବ। ତାକୁ ପଚାରୁଛୁ। ୟମି। ଓ, ବଡ଼ ଲେଗ୍ ପିସ୍। ସେ ବଡ଼ ଲେଗ୍ ପିସ୍ରେ ଆଜି ପିଟା ପିଟି ହଉ ଦୁଇଟା ଯା ଭାଇ ଭଉଣୀ। ଲେଗ୍ ପିସ୍ ନଥିଲେ କହିବେ କି ଲେଗ୍ ପିସ୍, ଆଉ ଛୋଟ ବଡ଼ ଲେଗ୍ ପିସ୍ ପିଟା ପିଟି ହୁଅ ହେଲା। ଶାନ୍ତି।
ମାମା।
ମାମାର ବାଜା ଆଜି ଲେଗ୍ ପିସ୍।
ଗାର୍ଲିକ।
ଗାର୍ଲିକ୍ ସାଙ୍ଗରେ ମାମା ଗୋଟେ ଖାଇବା ଲେଗ୍ ପିସ୍ଟେ। ଏଇଟା ଝିଅର।
Yummy.
Yummy ହେଇଛି। ଓକେ, ଗୋଟେ ଦେଇଦେ ପିସ୍ଟେ।
ତୁ ନେ ଆଉ ଗୋଟେ। ପଛେ। ଓକେ, ବସେ ଖା। ହଁ, ମୁଁ ନେବି କଡ଼ ପକେଇ ପକେଇ ତ ନେଇଯିବ। ଆଉ ଗିନାଟା ପାଖ ରଖିଦେ ମଝିରେ। ସେ ଖାଇକି କଲ ମା, କ'ଣ ହେଇଛି ବିରିୟାନୀ। ବାବୁ ତ କହିଲାଣି ବଢ଼ିଆ ହେଇଛି ବୋଲି, ତୁ ହେଲେ କହିଦେ, ରେଟିଂ କରିଦେ ଆଜିର ନୂଆ କଡ଼େଇରେ ବିରିୟାନୀଟା, ଦମ ବିରିୟାନୀଟା।
Amazing.
Amazing, okay.
Absolutely amazing.
Okay, thank you. ବଢ଼ିଆ ହେଇଛି ଝିଅ କହିଲାନି। ଦେଖିଲେ ବି ଆଜି ଲାଗୁଛି ବିରିୟାନୀଟାକୁ ମସ୍ତ ହେଇଛି ବୋଲି। ଚାଲନ୍ତୁ, ମୁଁ ହେଲେ ଏବେ ଖାଇଦେଉଛି, ଆଉ ସମ୍ଭାଳି ପାରୁନି। ଆଉ ମସ୍ତ, ଜବରଦସ୍ତ।
Mama, green chili ତ କର।
ଗ୍ରୀନ୍ ଚିଲି, ହଁ।
ମୁଁ କହିଲି ଫ୍ରି ଚିଲି।
ଫ୍ରି ଚିଲି, ଆଚ୍ଛା, ଫ୍ରି ଚିଲି। କି ପଇସା ଲାଗିଥାନ୍ତା କି ତୁ ଚିଲି ଦେଇଥିଲେ ମୋତେ। ତ ସାଙ୍ଗମାନେ, ମୁଁ ହେଲେ ବସି ପଡ଼ିଲି ଖାଇବା ପାଇଁ ବିରିୟାନୀଟା। ଆଗ ପିଆଜଟା ପାଟିକି ପଡ଼ିଲା। ଚିକେନ୍ କବାବ। ଆମେଜିଂ, ସତରେ ଝିଅ କହିଲା ଭଳିଆ। ଓହ, କବାବଟା ଖାଇ କହୁଛି, ବିରିୟାନୀଟା ଖାଇ କହୁଛି। ତ ବିରିୟାନୀଟାରେ ଟିକେ ଦହି ପକେଇବା, ନହେଲେ ଆପଣମାନେ କହିବେ ଦିଦି ଦହି ବିନା କେମିତି ଖାଉଛନ୍ତି ବିରିୟାନୀ। ଅଟୋମେଟିକ୍ ପଳେଇ ଆସିଲାଣି, ମାନେ ଟେଷ୍ଟି ଲାଗିଲେ ପାଟି ଏକା ଅଟୋମେଟିକ୍ କରିଦେଲାଣି ଯେ ମସ୍ତ ହେଇଛି। ଓହ, ସତରେ ଏତେ ବଢ଼ିଆ ହେଇଛି। ଭେଜ୍ ନା? କଞ୍ଚା ଲଙ୍କା। ତ ବିରିୟାନୀଟା ନିଶ୍ଚୟ ବନାନ୍ତୁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ମୋ ବ୍ଲଗ୍ରେ ବିରିୟାନୀଟାକୁ, କାରଣ ମୋ ବିରିୟାନୀ ରେସିପି ମୋ ବ୍ଲଗ୍ରେ ଯେମିତି ମଧ୍ୟ 8 ଦିନ 10 ଦିନ ହେଲେ ଥରେ ଆସିବ। କେଉଁ ବିରିୟାନୀ ହେଉଛି ହଉ, ଗୋଟେ ଆସିବ। ଆଉ ଆଜି ମୋ ଚ୍ୟାନେଲରେ କେଉଁ ସାଙ୍ଗ ପ୍ରଥମ ଥର ପାଇଁ ବିରିୟାନୀଟା ଦେଖୁଛନ୍ତି କହିବେ। ବାପୁର ବିରିୟାନୀ ହେଲେ ଗୋଟେ ସାଇଡ଼କୁ ପଳେଇବ, ଆଉ ତାର ମୁଣ୍ଡ ଉପରକୁ ଉଠିବନି, ଝିଅ ମଧ୍ୟ। ୟାମି ବାବୁ, ହ୍ୟାପି? ଟିକେ ଦହି ପକଉ ବାପ, ଟିକେ ଦହି ପକଉ।
ନା।
ନା। ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଠି ରଖୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। Till then, bye bye, love you all, take care, have a good day.
If you enjoyed this video, please like, share and comment. If you're new to this channel, please subscribe.
Please subscribe. ବାବୁ ଯେଉଁଦିନ ଭଲ ଖାନା ହେଇଥିବ, ସେ ନିଶ୍ଚୟ ନିଜେ ନିଜେ କହିଦେବ। ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ ଯଦି ରେସିପିଟା ଭଲ ଲାଗିଲା ବୋଲେ। ଠିକ୍ ଅଛି।
ଆମେ ବିରିୟାନୀ ଚୁଣ୍ଟିଆ।
ଚୁଣ୍ଟିଆ ବିରିୟାନୀ ଖାଇବାନି, ଚୁଣ୍ଟିଆ ନାଇଁ। ବିରିୟାନୀ ପିସ୍ ବଢ଼ିଆ ଆସିଛି, ଭଲ ଲାଗୁଛି। ମୁଣ୍ଡ ସୋସିଆଲ ଅଛି ନା? ଗ୍ରାଜୁଏସନ୍ ଡେ ମାର୍ଚ୍ଚ 12 କରିବେ କହୁଛନ୍ତି।
ହଁ।
କି କଲର୍ କହିଛନ୍ତି?
Pastel colour.
Pastel colour. ଝିଅର ସ୍କୁଲରେ ଗ୍ରାଜୁଏସନ୍ ଡେ ହେବ, 10th ଏ ବର୍ଷ ସରିଯିବ ନା, ତ ଶାଢ଼ୀ କମ୍ପଲସରି କହିଛନ୍ତି। ମାର୍ଚ୍ଚ କେତେ? 12, ମାର୍ଚ୍ଚ 12ରେ ତ ତା ପାଇଁ ଗୋଟେ ଶାଢ଼ୀଟା ଅର୍ଡ଼ର କରିଦେବି। କିନ୍ତୁ ଦେଖାଯିବ ତ୍ରିଷା ଶାଢ଼ୀ ପିନ୍ଧିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧି ଅଛି। ଆମର କଲେଜରେ ହେଇଥିଲା, ସ୍କୁଲରେ କି ଶାଢ଼ୀ ପିନ୍ଧିବାକୁ ନଥିଲା। କାଲି ଫେରୱେଲ୍ ହେଇଥିଲା, ସିଙ୍ଗଡ଼ା, ଆଳୁଚପ।
ଆମର ବିରିୟାନୀ।
ତମର ବିରିୟାନୀ କରି ଆଣିଦେବ ମୋ ପାଇଁ, ହେଲା?
ମୋ ପାଇଁ ବି।
ପେରେଣ୍ଟସ୍ ଆଲାଉ ଥିଲେ ଲାଷ୍ଟ ଇୟର, ଏ ଇୟର।
ହଁ, ଏବେ ତ ପେରେଣ୍ଟସ୍ ହେଲାଣି। ଆମକୁ ଡାକିନି, ଆମକୁ ଡାକିନି। ଆମେ ବର୍ଷଟିଆ ଏତେ କଷ୍ଟରେ ପଇସା ବାନ୍ଧୁଛୁ, ପେରେଣ୍ଟସ୍ ମାନଙ୍କୁ କିଛି ନାହିଁ ମିଳିଲେ।
ଆଗା ଅଛି।
ତ କହ ମାମାକୁ।
ପେରେଣ୍ଟସ୍ ନାହିଁ।
କହିଦେ, ମୋ ମାମା ଗୋଟେ ଡାକିଦେ, ମାମାଟା ବିଲେଇଟା ବିରିୟାନୀ ବୋଲେ ମାମା ଘରେ ମୁଣ୍ଡ ବାଡ଼େଇ ଦବ। ମା ବାପା ମାନେ ବର୍ଷଟିଆ କଷ୍ଟ ମଷ୍ଟ କରିକି ପଇସା ବାନ୍ଧିବେ ଲକ୍ଷ ଲକ୍ଷ ଟଙ୍କା, ମା ବାପାକୁ ଡାକିବିନି, ଲାଷ୍ଟଟା ଡାକିବେ ନା। ମୁଁ ନିଜେ ନିଜେ ପଳେଇ ତିନି ଫାଳିଆ ଟିଫିନ୍ ଧରି, ବାବୁ ପାଇଁ ଗୋଟେ, ମୋ ପାଇଁ ଗୋଟେ।
ମାମା, ରାଉଣ୍ଡ ୱାନ୍ ସରିଲା।
ରାଉଣ୍ଡ ୱାନ୍ ସରିଲା ବାବୁର, ରାଉଣ୍ଡ ୱାନ୍ ସରିଲା। ବିରିୟାନୀ ହେଲେ ରାଉଣ୍ଡ ୱାନ୍। ଗୋଟେ ଫ୍ରେଣ୍ଡ କମେଣ୍ଟ ଦେଇଥିଲେ ଯେ ଯେଉଁଦିନ ମାଛ ହେବ ବାବୁର ପେଟ ପୁରୁଛି ନା ନାହିଁ। ତୋଷବନ୍ତ ତାଙ୍କର ନାଁଟା। ତ ଆଜି ଦେଖୁଥିବେ ବ୍ଲଗ୍ଟାରେ, ତାହେଲେ ଦେଖନ୍ତୁ, ସେ ବାବୁକୁ ବହୁତ ପସନ୍ଦ କରନ୍ତି। ବାବୁକୁ ତ ବହୁତ ସାଙ୍ଗ ପସନ୍ଦ କରନ୍ତି। ତ ଚିକେନ୍ ଥିଲା ଟାଇମ୍ରେ ଚିକେନ୍ ଯାହା ବି ବନୁ, ବିରିୟାନୀ ହେଲେ ତାର ରାଉଣ୍ଡ ୱାନ୍, ରାଉଣ୍ଡ ଟୁ, ଥ୍ରୀଟା ବହୁତ କମ୍ ହୁଏ। ତ ତାର ରାଉଣ୍ଡ ୱାନ୍ ଆମର ଖିଆ ସରିନି, ତାର ସରିଗଲାଣି। ଦେଲ ମା ପକା ପିଲା ପାଇଁ। ତାର ବିରିୟାନୀର ସେ ଡାନ୍ତି ସିଆଡ଼େ ରହିଗଲା। ତ ସେ ଏବେ ରାଉଣ୍ଡ ଟୁ ଖାଇବ। ବାବୁ ଝିଅ ଆଣିଦ ତାର ବିରିୟାନୀ ବାଢ଼ିବାର। ତ ମାଛ ହେଲେ ସିଏ ରାଉଣ୍ଡ ୱାନ୍ରେ ଏକା ସନ୍ତୁଷ୍ଟ। ସେଇଟାରେ ମଧ୍ୟ କହେ, ମାମା, ମୋତେ ଅଳ୍ପ ଭାତ ଦିଅ, ଆଜି କାହିଁ ଭୋକ ଲାଗୁନି। ତ ବିରିୟାନୀ କବାବ ସବୁ ହେଇଥିବ ମାନେ ଚିକେନର, ତାକୁ ବହୁତ ଜୋରେ ଭୋକ ହେବ। ବାସ୍ ନା ରେ, ଆଉ ହଁ କରୁନୁ, ଭୁଲି ଯାଉଛୁ କିରେ? ଭୋଜିରେ ପ୍ଲେଟ୍ ଦେଖେଇକିରି ନା, ମୁଁ ଆଉ ଟିକେ ପରେ ଖାଇବି, ମୋର ଥଣ୍ଡା ହେଇଯିବ। ତୁ ନେ ଆଉ ଟିକେ, ଟିକେ ନେ। ନାଇଁ।
ମାମା।
ହଁ।
ଆଜି ହେଉଛି 10 out of 10.
10 out of 10। ହଉ, ଗୋଟେ କବାବ ପିସ୍ ନେଇଯା, ଏତେ କହିଲୁ ତ ଖୁସିରେ ତାକୁ ଦେଇଦେ। ଆଣି ପ୍ଲେଟ୍ଟା ବଢ଼ା। କବାବ କହୁଛି ବାବୁର ପ୍ଲେଟ୍କୁ ଯିବନି, ସେତିକି ଖାଇଥାଉ ବାବୁ ବୋଲି। ନେ, ତୁ ବୋଲେ ନେଇଯା କବାବରେ।
ନେଇଛି।
ନେଲୁ କି? ହଁ, ମୋତେ ଗୋଟେ ଦେଇଦେ। ଓକେ। କାଟୁ କାଟୁ ବୋଲେ ମୋତେ ଲେଗ ପିସ୍ ବଢ଼ିଆ।